ହେଉଛି ଋଷିକୁଲ୍ୟା, ଋଷିକୁଲ୍ୟା ବିଚ୍, ରିଡଲେ ଟର୍ଟଲ୍ସ କୋଉଠି? Gahirmatha Wildlife Sanctuary, which is located in Bhitarkanika National Park, Kendrapara district, right? ପୂର୍ବ ବର୍ଷର ଯଦି ତମେ କରେଣ୍ଟ ଆଫେୟାର୍ସ ପଢ଼ିବ 2024 ଆଣ୍ଡ 25ର, ତ ସେଇ ବର୍ଷ ସବୁଠୁ ମ୍ୟାକ୍ସିମମ୍ ଅଲିଭ୍ ରିଡଲେ ଟର୍ଟଲ୍ସ ଆସିଥିଲେ କୋଉଠିକି? ଋଷିକୁଲ୍ୟା ବିଚ୍କୁ, ହେଲା। ଆସିକିରି ତମେ ଜାଣିଥିବ ଏମାନେ ଅଣ୍ଡା ଦିଅନ୍ତି ଏଠି ଆସିକିରି, ଯୋଉଟାକୁ ଆମେ ଆରିବାଡ଼ା ବୋଲି କୁହନ୍ତି ପ୍ରୋସେସ୍। ଓକେ, ଓଡ଼ିଶାର ଦୁଇଟା ଇମ୍ପୋର୍ଟାଣ୍ଟ ପ୍ଲେସ୍ ମନେ ରଖିବ for olive ridley turtles, that is ହେଉଛି ଗୋଟେ ଗହିରମଥା ମରିନ୍ ସାଞ୍ଚୁରୀ, ଆଉ ଗୋଟେ ହେଉଛି ଋଷିକୁଲ୍ୟା ବିଚ୍। ଏ ଋଷିକୁଲ୍ୟା ରିଭରର ମାଉଥରେ ଡେଲ୍ଟା ନଥାଏ, no delta. Suppose this one is your Odisha, ହେଲା, ଏଇଟା ଓଡ଼ିଶା। ତମେ ଯେତେ ବି ବାକି ରିଭର୍ସ ଗୁଡ଼ାକ ଦେଖିବ, ତାଙ୍କର ଲେନ୍ଥ ବହୁତ ଅଛି, ଲେନ୍ଥ ବହୁତ ଅଧିକା ଅଛି। ଲାଇକ୍ ମହାନଦୀକୁ ନେଇଯାଅ, ବ୍ରାହ୍ମଣୀକୁ ନେଇଯାଅ, ଗୋଟେ ଏଣ୍ଡରୁ ଆସୁଛନ୍ତି ଗୋଟେ ଏଣ୍ଡ ପର୍ଯ୍ୟନ୍ତ। ବଟ୍ ମୁଁ ଯଦି କହିବି ପର୍ଟିକୁଲାର ଋଷିକୁଲ୍ୟା କଥା, ଋଷିକୁଲ୍ୟା ରିଭରର ଅରିଜିନ୍ ଭାବିନ ଏଇଟା ହେଉଛି ଋଷ୍ୟମାଳା ହିଲ୍ସ, ଏଇଠୁ ଅରିଜିନ୍ ହେଲା, ଗଞ୍ଜାମକୁ ଏଣ୍ଟ୍ରି କଲା, ଗଞ୍ଜାମ ପରେ ଡାଇରେକ୍ଟଲି ଆସିକି ପଡ଼ିଗଲା ସମୁଦ୍ରରେ। ଲେନ୍ଥ 165 କିଲୋମିଟର। ତ ସେଥିପାଇଁ ଏ ରିଭର କ'ଣ କରେ? ଡେଲ୍ଟାର ଫର୍ମେସନ୍ସ କରିପାରେନି। ଡେଲ୍ଟା ସେତେବେଳେ ଫର୍ମେସନ୍ ହେବ ନା ଯେତେବେଳେ କି ସେ ଡିପୋଜିଟ୍ କରିପାରୁଥିବ। ତ ଇଏ ଡେଲ୍ଟାର ଫର୍ମେସନ୍ସ କରେନି ଋଷିକୁଲ୍ୟା। ଋଷିକୁଲ୍ୟାକୁ ତମେ କହିପାରିବ ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ ବୋଲି ବି କୁହାଯାଏ।